ଚାଲ ଦେଖିବା ଆଜି ମୋ ପାର୍ସଲରେ କଣ ଆସିଛି। ଘରେ ମୋ ମା ମାନେ ବନେଇଥିବା ଏଇ ପେସ୍ତା ପେଡ଼ାଟି ଦେଖାଯାଉଛି ସୁନ୍ଦର, ହେଲେ ଖାଇବାକୁ ପୁରା ସୁନ୍ଦର। କାଲି ମୁଁ ମିନ୍ତ୍ରାରୁ ଏଇ ପାର୍ସଲଟି ଅର୍ଡର କରିଥିଲି, ଯୋଉଥିରେ ଥିଲା କିଛି ସ୍କିନ୍ କେୟାର। ଏସବୁ ମୁଁ ଫାର୍ଷ୍ଟ ଟାଇମ୍ ୟୁଜ କରିବି। ହଁ, ୱିସ୍ କେୟାର ଏଇ ସନସ୍କ୍ରିନ୍, ଯୋଉଟା ମୋ ଉପରେ କେମିତି କାମ କରିବ I really don't know. Foxtail ଏଇ ରିଫ୍ରେସିଂ ଫେସ୍ ୱାଶ, ଏଇଟା ବି ଫାର୍ଷ୍ଟ ଟାଇମ୍ ପାଇଁ। ମାର୍ସର ଏଇ ଭାଇରାଲ ଲିପଷ୍ଟିକଟି ଅର୍ଡର କରିଥିଲି, ବଟ୍ ଏଇଟା ମୋ ଉପରେ କେମିତି ଦେଖାଯାଉଛି, ପ୍ଲିଜ ମତେ ଟିକେ କମେଣ୍ଟରେ ଜଣାନ୍ତୁ। ମତେ ତ ଜମା ଭଲ ଲାଗୁନି। ଆମ ସାହିରେ ସବୁ ମା ମାନେ ସନ୍ଧ୍ୟାରେ ପଳେଇଥିଲେ ପାରାୟଣ ଦେଖିବା ଲାଗି ଆମ କସରଦାରେ ହଉଥିବା ଜଗନ୍ନାଥ ମହୋତ୍ସବ। ମୁଁ ଯେହେତୁ ବଡ ଥିଲି, ସାନ ଭଉଣୀ ମାନଙ୍କୁ ତାଗିଦ କରୁଥିଲି ଚୁପଚାପ ହେଇକି ପଢିବାକୁ। ଆଜିରୁ ମୁଁ ଅର୍ଡର କରିଥିଲି ଗୋଟେ ୱାଇନ୍ କଲରର ସାରାରା ସେଟ୍, ଯାହାର ପ୍ରାଇସ୍ ଅଣ୍ଡର 950। କପଡ଼ା quality, embroidery work is top notch. Link ଦରକାର ତ କମେଣ୍ଟ ବିଲୋ, ବଟ୍ ଫଲୋ କରିବାକୁ ଭୁଲିବେନି। ମୋର କୋବି ଆଳୁ ଭଜା ବହୁତ ପ୍ରିୟ। ଆଜି ଘରେ କେହି ମା ମାନେ ନଥିଲେ, ସେଥିଲାଗି ବାବୁନଙ୍କୁ କହିଲି, ମୋ ପାଇଁ ଟିକେ କୋବି ଆଳୁ ଭଜା ବନେଇ ଦଉନ, ମୁଁ ଖାଇବି। ଆଉ ସେ ବହୁତ ଭଲ କି ବନଉଥାନ୍ତି ଆଉ ମତେ ବି ଶିଖଉଥାନ୍ତି। ମା ମାନେ ଆସି ଘରେ ପହଞ୍ଚି ଯିବାରୁ ମୋର ଗୋଟେ ବଡ ଦାୟିତ୍ୱ ସରିଲା। ମୁଁ ଏବେ ଚାଲିଲି ମୋ କାମରେ, ମାନେ ନାଇଟ୍ ସ୍କିନ୍ କେୟାର ମୋର ଯାହାର ଥିଲା କଲି, ଫେସ୍ ୱାଶ ତ ମଷ୍ଟ। ଆପଣମାନେ ଭିଡ଼ିଓ ତ ଦେଖୁଛନ୍ତି, ହେଲେ ଫଲୋ କରିବାକୁ ଭୁଲି ଯାଉଛନ୍ତି। ପ୍ଲିଜ ଫଲୋ କରିଦେବେ। ଆଜି ପାଇଁ ଏତିକି, ଦେଖା ହବ କାଲି। ଟାଟା।